ଗରିବ ଅସହାୟ ଲୋକମାନେ ପକ୍କା ଘରେ ସୁବିଧାରେ ରହିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେଉଛନ୍ତି। ହେଲେ କିଛି ଅସାଧୁ କର୍ମଚାରୀ ଟଙ୍କା ଲୋଭରେ ପଡ଼ି ପ୍ରକୃତ ହିତାଧିକାରୀଙ୍କ ବଦଳରେ ପୁଞ୍ଜିପତିଙ୍କୁ ଘର ଦେଉଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇ ଚାଳ ଛପର ଘରେ ପାଲ ଛିଣ୍ଡା ପଲିଥିନ୍ ଢାଙ୍କି ଜୀବନ କାଟୁଛନ୍ତି। ଆଖିର ଲୁହ ଆଖିରେ ଶୁଖିଗଲାଣି, ହୃଦୟର ବେଦନା ଆଉ ଲୁହ ହୋଇ ଝରୁନି। ଭଙ୍ଗା ଦଦରା କୁଡ଼ିଆ ଘରେ ଜୀବନ ମରଣର ସଂଘର୍ଷ। ଗୋଟିଏ ପଟେ ତିନୋଟି ମଣିଷଙ୍କ ପାଇଁ ଆହାର ସଂଗ୍ରହ କରିବାର ଚିନ୍ତା ତ ଅନ୍ୟପଟେ ଘରର ପରିସ୍ଥିତି ସମ୍ଭାଳିବା ପାଇଁ ପାଖରେ ସମ୍ବଳର ଅଭାବ ଆଉ ତା ସାଙ୍ଗକୁ ବଢ଼ିଲା ଝିଅର ଚିନ୍ତା। ଏ ଦୁଃଖ କାହାଣୀ ହେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତ ଅନ୍ତର୍ଗତ ପାନ୍ଧଡ଼ା ହରିଜନ ସାହିର। ସରକାରୀ ସହାୟତା କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମିଶି 1000 ଟଙ୍କା ଭତ୍ତା, ମାସକୁ 30 କେଜି ଚାଉଳ ମିଳୁଥିବା ବେଳେ ସେଥିରେ ତିନି ପ୍ରାଣୀ କୁଟୁମ୍ବ କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି। ହେଲେ ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଅଫିସ ଠାରୁ ପଞ୍ଚାୟତ ସମିତି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନୟାନ୍ତ ହେଲେଣି। ହେଲେ ପରିସ୍ଥିତି ପୂର୍ବରୁ ଯେମିତି ଥିଲା ଏବେ ବି ସେମିତି ହୋଇ ରହିଛି।
ବାପା, ମୋ ଭଙ୍ଗା ଘର, ମୁଁ ଛାଇ ପାରୁନି, କାମ କରିପାରୁନି। 100 ଟଙ୍କା ରୋଜଗାର କଲେ ବାପା, ବାଉଁଶ ଗୋଟେ ଦାମ ହେଉଛି 100 ଟଙ୍କା, କାଠ ଭାର ହେଉଛି ବାପା 300 ଟଙ୍କା, ତେଲ ଲୁଣ ଚାଉଳ ଟିକେ ପାଉଛେଁ ବୋଲି ବାପା ମୁଁ ସେ ଲୁଣ ଭାତ ଦେଇ ମୁଁ ଖାଉଛେଁ। ହେଲେ ମୁଁ ଘର ଦ୍ୱାର ମୁଁ ବାପା ଛାଇ ପାରୁନି କି କୁର୍ତ୍ତା ମୁଠେ ବି କିଣି ପାରୁଥିନି। ସମୟ ପଡ଼ିଲେ ବାପା ମୁଁ ପିନ୍ଧିବା ପାଇଁ ଗୋଟେ କପଡ଼ା ବି ମୁଁ ଘେନି ପାରୁଥିନି। ଆଉ ଏଇ ଝିଅ ପୁଅମାନଙ୍କୁ ଦେଇ ଦେଇ ବାପା ମୁଁ ଥକିଗଲି। ଏ ଝିଅ ଆସି ରହୁଛି, ସେ ଝିଅ ଆସି ରହୁଛି, ଏମା କେବେ ଘର
କରିଛନ୍ତି ଆପଣ ଘର ପାଇଁ ଆପଣ ଅଭିଯୋଗ କାହା ପାଖରେ କରିଥିଲେ?
ହଁ ବାପା, ମୁଁ କରିଥିଲି, ପକେଇ ପକେଇ ଥକି।
ସରପଞ୍ଚ ବି ଭଲ ନାହିଁ। ଦେବେ।
ଦେଇଦେବେ, ଆଜି ଘର ଦେବେ, କାଲି ଘର ଦେବେ, ହେଇ ହେଇ ବାପା ମୁଁ ବୁଢ଼ୀ ହେଇଗଲିନି, ବୁଢ଼ା ବି ବୟସ ହେଇଗଲାନି, ବୁଢ଼ାର ବି ଅର୍ଜନ ନାହିଁ ବାପା। ସେଇ ଭତ୍ତା ଟିକେ ପାଇଲେ ବୁଢ଼ା।
ଭତ୍ତା ପାଆନ୍ତି ଆପଣ?
ବାପା 500 ଟଙ୍କା, 500 ଟଙ୍କା ପାଇଲେ ବାପା ଲୁଣ ତେଲରେ ତ 500 ଟଙ୍କା ଚାଲି ଯାଉଛି ବାପା। ମୁଁ ଛାଇ ପାରୁନାହିଁ, ରହିପାରୁନି, କାନ୍ଦୁଛେଁ ବାପା ଘର ପାଇଁ। ହଜାର ହଜାର ଲୋକମାନେ ଘର ପାଇଲେ ବାପା, ମୁଁ କାହାର କିସ କରିଛନ୍ତି, ମୁଁ ଘର ପାଇପାରିନି ଏପର୍ଯ୍ୟନ୍ତ।
ସାର୍ ଦେଖୁନ ସାର୍, କେହି ଆମକୁ ଘର ଦେଉନି। ଘର ଏତେ ଲୋକ ଆସୁଛନ୍ତି ସାର୍, ଆମକୁ ଘର ଦେଉନି। ଆମେ କିଛି ଛାଇ ପାରୁନି, ଖଟି କରି ଖାଉଛନ୍ତି। ଆମ ଫ୍ୟାମିଲି 3 ଜଣ ସାର୍ ଅଛନ୍ତି। ଘର ବି ଦେଉନି କିଛି ନାହିଁ। ପକେଇ ପକେଇ 4 ବର୍ଷ ପକେଇ ପକେଇ ସାର୍ ଦେଉନି ଘର। ଆଜି ଦେବା କାଲି ଦେବା, ଲୋକମାନଙ୍କୁ 4ଟା 5ଟା ଘର ଦେଇ ଦେଉଛନ୍ତି ସରକାର, ଆମକୁ ଦେଉନି ସରକାର।
ସରକାର ଗରିବମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରକୃତ ହିତାଧିକାରୀ ଚୟନ ପ୍ରକ୍ରିୟାରେ ଯେପରି ଊଣା ନ ହୁଏ, ସେଥିପାଇଁ ବ୍ଲକ ଓ ପଞ୍ଚାୟତ ସ୍ତରରେ କମିଟି ମଧ୍ୟ ଗଠନ ହୋଇଛି। ତେବେ ସାରଥୀ ଗୋଛାୟତଙ୍କ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଥିବା ବେଳେ ଘର ଉପରେ ଛିଡ଼ା ଜରି ପାଲ ଢାଙ୍କି ହରିଜନ ସାହିର ନରେନ୍ଦ୍ର ଗୋଛାୟତ, ସ୍ତ୍ରୀ ସାରଥୀ ଗୋଛାୟତ ଓ ଝିଅ ବସୁମତୀ ଗୋଛାୟତ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସେହିପରି ସେହି ହରିଜନ ସାହିର ବିରଞ୍ଚି ଗୋଛାୟତଙ୍କ ପରିବାର ମଧ୍ୟ ଜରି ପାଲ ଢାଙ୍କି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ତେବେ ସ୍ଥାନୀୟ ସରପଞ୍ଚଙ୍କୁ ଏ ବାବଦରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ଆସିବେ ଆସିବେ କହି ଲଲିପପ୍ ଦେଇ ଚାଲି ଯାଉଛନ୍ତି। ସାରସକଣା ବିଡିଓଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଅନେକ ଆସି ଅନେକ ଚାଲିଗଲେଣି, କିନ୍ତୁ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଉତ୍ତର, ଏଥର ଲିଷ୍ଟ ଆସିଲେ ତୁମର କରିଦେବା। ତେବେ ଏଭଳି ସ୍ଥିତିରେ ସୁଫଳ ନ ମିଳିବା ସରକାରୀ କଳର ଖାମଖିଆଲ ମନୋଭାବକୁ ପଦାରେ ପକାଇ ଦେଇଛି।
ସାର୍, ମୁଁ ଯାହା ଦେଖୁଛି ଆସି 20 ବର୍ଷ ହେଲାନି ୟାର ଘର ନେଇ। ଯେତେବେଳେ ବର୍ଷା ପାଣି ହେଉଛି ସେମାନେ ବହୁତ ଅସୁବିଧାରେ ରହୁଛନ୍ତି। ଆମ ଘରେ ଯାଇକରି କେତେବେଳେ ବସି ରୁହନ୍, ରୋଷେଇ ବାସେଇ ଯେଉଁଠି କରୁଛନ୍ତି ସେଇଠି ଗେଞ୍ଜି ମେଞ୍ଜି ହେଇକରି ତିନି ମା ଛୁଆ ରହୁଛନ୍ତି। ଆଉ ଆଜି ଆସିବ କାଲି ଆସିବ, ପଞ୍ଚାୟତରେ ବହୁତ ଆପ୍ଲାଏ କଲା, ପାଇପାରୁନି। ଆଉ ସରପଞ୍ଚକୁ ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ ଜଣାଉଛି। ସରକାରକୁ ଏଇ କହିବା ପାଇଁ ଚାହୁଁଛି ଯେ ଗୋଟେ ଲୋକର ଘର ନାହିଁ, ଘର ତାକୁ ଟିକେ ଯେମିତି ମିଳିଯାଉ।
ସାର୍, ଘର ଦୁଆର ନାହିଁ, ଏବେ ତ ଭଙ୍ଗା ଘରେ ରହିଛି।
ଆଉ ଘର ମିଳୁନାହାନ୍ତି, ସେ କ'ଣ କରିବା ଏବେ?
ତେବେ ବାବଦରେ ଆପଣ କାହାକୁ ଜଣାଇଥିଲେ?
ସାର୍, ଢେର ଲୋକ ଏଇ ଭିଆର୍ଡବ୍ଲ୍ୟୁକୁ ବି ଦେଖାହେଇଛି, ସମସ୍ତଙ୍କୁ ଦେଖାହେଇଛି, ହେଲେ ଆମର ଘର କେହି ଆସୁନାହାନ୍ତି। ଆଉ ଘର କରତେ ଗଲେ କହିବେ ହାଇ ବ୍ଲକ୍ ଯାଇନି, ଅମକ ହେଇନି, ତମକ ହେଇନି କହିବେ। ଆଉ ଦେଲେ ଘର ପକେଇକିନା ରଖିଛନ୍, କେତେ ବର୍ଷ ହେଲାନି ଘର ଆସିବ ଆସିବ କହି କରି କ'ଣ ବର୍ଷ ଦୁର୍ଗା ପୂଜା ପାରେଇଗଲା, ଏବେ ଆଉ କେହି କିଛି କହୁନାହାନ୍ତି।
ଆପଣ କେତେ ଜଣ ପରିବାର?
ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଚାୟତ ତାଲିକାରେ ଅନେକ ଲୋକଙ୍କ ନାମକୁ ପାତର ଅନ୍ତର ମଧ୍ୟ କରାଯାଇଛି, ଯାହାଫଳରେ ଅନେକ ଲୋକଙ୍କୁ ଘର ବି ମିଳିପାରିନାହିଁ। ସରକାରୀ ସୁବିଧା ଏହି ଦୁଇ ପରିବାରଙ୍କ ପାଇଁ ପାଲଟିଛି ସାତ ସପନ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା କାହା ସ୍ୱାର୍ଥରେ ବୋଲି ଏଠି ପ୍ରଶ୍ନ ଉଠୁଛି। କେବେ ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ସହଜରେ ମିଳିବ, କେବେ ସରକାରୀ କଳର ବାବୁମାନେ ସଠିକ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ଯେଉଁମାନଙ୍କର ପ୍ରକୃତ ହିତାଧିକାରୀ ସେମାନେ ପାଇବା ଉଚିତ। କିନ୍ତୁ ଏଠି ତେଲୁଆ ମୁଣ୍ଡରେ ତେଲ ଚାଲିଛି। ଯାହାର ପାଇବା ଦରକାର ନାହିଁ, ହକ୍ ନାହିଁ, ସେମାନେ ପାଉଛନ୍ତି। କିନ୍ତୁ ଯେଉଁମାନେ ରାତିରେ ସୂର୍ଯ୍ୟ ତାରା ଦେଖୁଛନ୍ତି ଏବଂ ବର୍ଷା ପାଣି ପଡ଼ୁଛି, ସେମାନେ ପାଉନାହାନ୍ତି। ବଡ଼ ଦୁଃଖ ପରିତାପର ବିଷୟ। ତେଣୁ ପ୍ରକୃତ ଚିହ୍ନଟ ହେଇପାରୁନି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଘର ପାଇବାରୁ ବଞ୍ଚିତ ରହୁଛନ୍ତି ଏବଂ ଯେଉଁମାନେ ପାଇବା ଉଚିତ ନୁହେଁ, ସେମାନେ ପାଇବା ଉଚିତ କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ହେଇଥାନ୍ତା, କିନ୍ତୁ ସେମାନଙ୍କୁ ପୂର୍ବରୁ ଦିଆଯାଉଛି, ଅଥଚ ଯେଉଁମାନେ ପ୍ରକୃତ ଅଧିକାରୀ ସେମାନେ ନିବୃତ୍ତ ରହୁଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ମୁଁ କହିବି, ସରକାର ଆପଣ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ, ଇନକ୍ୱାରି କରନ୍ତୁ ଏବଂ ପ୍ରକୃତ ହିତାଧିକାରୀମାନଙ୍କୁ ଯେଉଁମାନେ ନିହାତି ପାଇବା ଦରକାର, ତାଙ୍କର ହକ୍, ତାଙ୍କର ପ୍ରାପ୍ୟ, ସେମାନଙ୍କୁ ଆପଣ ବଞ୍ଚିତ କରନ୍ତୁ ନାହିଁ। ସେମାନଙ୍କୁ ଦେବା ସଙ୍ଗେ ସଙ୍ଗେ ଆପଣ ଯାହାକୁ ଚାହୁଁଛନ୍ତି ଦିଅନ୍ତୁ, ମନା ନାହିଁ, କିନ୍ତୁ ଯେଉଁମାନେ ପ୍ରକୃତରେ ଦରିଦ୍ରତାର ସୀମା ତଳେ ଅଛନ୍ତି ଏବଂ ଯାହା ନିହାତି ଦରକାର, ବେଡ଼ଲି ନିଡ଼େଡ଼ ଯେଉଁମାନେ, ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ଘର ଦେବା ଉଚିତ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।